ଦର୍ଶକ ବନ୍ଧୁ, ଆପଣମାନେ ଯଦି ଫେସବୁକ୍ ପରମାନେଣ୍ଟ ପାଇଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଇଛି, ଆପଣମାନେ ବହୁତ ସହଜ ଭାବରେ ଫେସବୁକ୍କୁ ପରମାନେଣ୍ଟ ଡିଲିଟ୍ କରିପାରିବେ। ଦେଖନ୍ତୁ, ବହୁତ ଭାଇମାନଙ୍କର ଅଧିକ ଅଧିକ ଦୁଇରୁ ତିନି ଫେସବୁକ୍ ଆଇଡି ରହୁଛି। ତ ଆପଣମାନେ ଯଦି ଫେସବୁକ୍ ଆଇଡ଼ିକୁ ଆପଣମାନେ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଧ୍ୟାନ ସେ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବୀନ ଟେକ୍ନିକାଲ ଚ୍ୟାନେଲରେ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ନୂଆ ଅପଡ଼େଟ୍। ଆପଣମାନେ ଯେତେ ଭିଡ଼ିଓ ଦେଖୁଛନ୍ତି, ସିଏ ହେଉଛି ଓଲ୍ଡର, ପୁରୁଣାର। ତ ଆପଣମାନେ ସେଇ ଅପସନ୍ ଯାକ ଏଇଠି ନଥିବ, ସେଥିପାଇଁ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ହିଁ ଆପଣମାନେ ଜାଣିପାରିବେ। ଓକେ, ତ ସର୍ବପ୍ରଥମେ କ'ଣ କରିବେ? ଫେସବୁକ୍ ଓପେନ୍ କରିବାକୁ ପଡ଼ିବ, ନଚେତ ତ ଆପଣମାନେ କେମିତି ଡିଲିଟ୍ କରିବେ? ତ ଆପଣମାନେ ଫେସବୁକ୍ ଓପେନ୍ କରିନିଅନ୍ତୁ। ଓକେ, ଓପେନ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଥ୍ରୀ ଡଟ୍କୁ ଯିବେ। ତାପରେ ଦେଖନ୍ତୁ, ସେଟିଂ ଲେଖା ହେଇଛି, ଉପରେ ମଧ୍ୟ ସେଟିଂ ଲେଖା ହେଇଛି ଦର୍ଶକ ବନ୍ଧୁ। ତାପରେ ତଳେ ମଧ୍ୟ ଶୋ କରିବ। ଆପଣ ଟିକେ ତଳକୁ ତଳକୁ ଯିବେ, ଟିକେ ସ୍କ୍ରୋଲ୍ କରିବେ ଦର୍ଶକ ବନ୍ଧୁ ଉପରକୁ। ତାପରେ ହିଁ ଆପଣଙ୍କର ଏ ଦେଖନ୍ତୁ, ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଛି। ତା ଉପରେ ଆପଣମାନେ ଯଦି କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ତଳେ ଶୋ କରିବ ସେଟିଂ। ଓକେ, ତାପରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ଓପେନ୍ କରିପାରିବେ। ଓକେ, ତ ଚାଲନ୍ତୁ, ମୁଁ ସେଟିଂ ଉପରେ କ୍ଲିକ୍ କରି ନେଉଛି। କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ଓକେ, ତ ବର୍ତ୍ତମାନ ଯେଉଁ ଏବେ ବର୍ତ୍ତମାନ ନ୍ୟୁ ଅପଡ଼େଟ୍ ଆସିଛି, ସେଥିପାଇଁ ଏହିପରି ଶୋ କରୁଛି। ନଚେତ ଆପଣଙ୍କର ଓଲ୍ଡ ମଡ଼େଲରେ ଏଇଠି ଆପଣଙ୍କର ଅଲଗା ଶୋ କରିବ। ଓକେ, ତ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ ଦର୍ଶକ ବନ୍ଧୁ। ଓକେ, ତାପରେ ଦେଖନ୍ତୁ, "See more in account center" ଲେଖା ହେଇଛି ଦେଖନ୍ତୁ ଏଇଠି ବ୍ଲୁ କଲର୍ରେ। ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ଓକେ, ଚାଲନ୍ତୁ, ମୁଁ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଓକେ, ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ଓକେ, ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଦର୍ଶକ ବନ୍ଧୁ, ଏଇଠି ଆକାଉଣ୍ଟ ଲେଖା ହେଇଛି, ପର୍ସନାଲ ଡିଟେଲ୍ସ ଲେଖା ହେଇଛି, ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଲେଖା ହେଇଛି। ତ ଆପଣମାନେ କ'ଣ କରିବେ? ପର୍ସନାଲ ଡିଟେଲ୍ସ ଲେଖା ହେଇଛି ଦର୍ଶକ ବନ୍ଧୁ, ତାପରେ ଆପଣମାନେ କ୍ଲିକ୍ କରିବେ। ଓକେ, ଚାଲନ୍ତୁ, ମୁଁ କ୍ଲିକ୍ କରି ନେଉଛି, ଆପଣଙ୍କୁ ଦେଖେଇବି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଓପେନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, କଣ୍ଟାକ୍ଟ ଇନଫୋ ଲେଖା ହେଇଛି, ଡେଟ୍ ଅଫ୍ ବାର୍ଥ ଶୋ କରୁ, ଆଇଡେଣ୍ଟିଟି କନଫର୍ମେସନ୍ ଲେଖା ହେଇଛି, ତାପରେ ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ ଲେଖା ହେଇଛି ତଳେର। ତ ତଳରେ ହିଁ ଆପଣମାନେ କ୍ଲିକ୍ କରିବେ ଦର୍ଶକ ବନ୍ଧୁ। ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ତଳେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇଦେବି। Okay, contact ownership and control, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ ଦର୍ଶକ ବନ୍ଧୁ। ଓକେ, କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରଫେସ୍ ଆସିବ ଦେଖନ୍ତୁ। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, 2 ନମ୍ବରର ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ଚାଲନ୍ତୁ, ମୁଁ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଗୋଟିଏ ଫେସବୁକ୍, ତାପରେ ଇନଷ୍ଟାଗ୍ରାମ ଲେଖା ହେଇଛି। ତ ଫେସବୁକ୍ ଉପରେ କ୍ଲିକ୍ କରିବେ ଦର୍ଶକ ବନ୍ଧୁ। ଚାଲନ୍ତୁ, କ୍ଲିକ୍ କରି ନେଉଛି। ତାପରେ ଏହିପରି ଆସିବ ଦେଖନ୍ତୁ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଡିଲିଟ୍ ଆକାଉଣ୍ଟ ଲେଖା ହେଇଛି ତଳର, ତାପରେ ଆପଣମାନେ କ୍ଲିକ୍ କରିବେ। ଚାଲନ୍ତୁ, ସେ ଗୋଲ ଚିହ୍ନରେ ଆପଣମାନେ ଟିକ୍ ମାର୍କ ଦେବେ, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଓକେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଦେଇଦେଲି। ତାପରେ ଦେଖନ୍ତୁ, ଏଇଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲି। ତାପରେ ଏଇଠି ବହୁତ ଗୁଡ଼ିଏ ଅପସନ୍ ଅଛି, ଯେକୌଣସି ଅପସନ୍ରେ ଆପଣମାନେ ଚୁଜ୍ କରିନିଅନ୍ତୁ ଗୋଟିଏ। ଆପଣ ପଢ଼ନ୍ତୁ, ତାପରେ ଯେଉଁଠି ଭଲ ଲାଗୁଛି ସେଇଠି ଚୁଜ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଗୋଟେ ଚୁଜ୍ କରିନେଉଛି, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବି। ଓକେ, ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଓକେ, ଚାଲନ୍ତୁ, ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ ଦର୍ଶକ ବନ୍ଧୁ। ଓକେ, ତାପରେ ଦର୍ଶକ ବନ୍ଧୁ, ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ତଳକୁ ତଳକୁ ଯିବେ। ଗଲା ପରେ ଦେଖନ୍ତୁ, କନଫର୍ମ ଅଛି, ତାପରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ, ଏହିପରି ଦେଖନ୍ତୁ, ପାସୱାର୍ଡ଼ ମାଗୁଛି, ଆପଣଙ୍କର ପାସୱାର୍ଡ଼ ଦେଇଦେବେ। ଚାଲନ୍ତୁ, ମୁଁ ମୋର ପାସୱାର୍ଡ଼ ଦେଇଦେଉଛି। ଓକେ, ଆପଣଙ୍କର ଯେଉଁ ଫେସବୁକ୍ର ପାସୱାର୍ଡ଼ ଦେଇଦିଅନ୍ତୁ ଦର୍ଶକ ବନ୍ଧୁ। ଓକେ, ଯଦି ମନେ ନାହିଁ ତାହେଲେ ପରେ ମୁଁ ଆପଣଙ୍କୁ ବତେଇବି, ଧ୍ୟାନ ସେ ଦେଖନ୍ତୁ। ଚାଲନ୍ତୁ, ମୁଁ ମୋର ପାସୱାର୍ଡ଼ ଦେଇଦେଉଛି। ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, କଣ୍ଟିନ୍ୟୁ, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ପାସୱାର୍ଡ଼ ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଯଦି ଭୁଲ ଅଛି ତାହେଲେ ଫରଗେଟ୍ ପାସୱାର୍ଡ଼ ଦେଖନ୍ତୁ, ତା ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଫରଗେଟ୍ କରିନେଉଛି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଫରଗେଟ୍ ଉପରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରରେ ମଧ୍ୟ SMS ନେଇପାରିବେ ବା ଜିମେଲରେ SMS ନେଇପାରିବେ। ଚାଲନ୍ତୁ, ମୁଁ ଜିମେଲରେ ନେଇଯିବି।
ତ କନଫର୍ମ ଉପରେ କ୍ଲିକ୍ କରିନେବି। ଚାଲନ୍ତୁ, ମୁଁ କନଫର୍ମ ଉପରେ କ୍ଲିକ୍ କରିନେଉଛି। ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରନ୍ତୁ ନାହିଁ। ତାପରେ ଦେଖନ୍ତୁ, ଆସିଗଲା। ଚାଲନ୍ତୁ, ମୁଁ ଜିମେଲ୍ ଓପେନ୍ କରିନେବି। ତାପରେ ସେଇଠି ଯେଉଁ ପାସୱାର୍ଡ଼ ଆସିଥିବ ବା OTP ଆଇଥିବ, ସେଇ OTPକୁ ଦେଇଦେବା। ଏଇଠି କପି କରିବି ଏଇଠି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଲୋଡ଼ିଂ ନେଉଛି, ଟିକେ ୱେଟ୍ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଯାଇଛି। ତାକୁ କପି କରିବା। କପି କଲା ପରେ ତାକୁ ବ୍ୟାକ୍ ହେଇକି ସେଇଠି ଆମେ ଦେଇଦେବା, ପେଷ୍ଟ କରିଦେବା। ଚାଲନ୍ତୁ, ମୁଁ ଏଇଠି ଦେଖନ୍ତୁ, ଏହିପରି କରନ୍ତୁ। ଯଦି ମନେ ଅଛି ତ ବହୁତ ଭଲ କଥା, ଯଦି ନାହିଁ ତାହେଲେ ଏହିପରି କରିବେ। ତାପରେ କନଫର୍ମ ଉପରେ କ୍ଲିକ୍ କରିଦେବେ। ଓକେ, କନଫର୍ମ ଉପରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ତାପରେ ଏଇଠି କହିବ ଆପଣଙ୍କର ପାସୱାର୍ଡ଼ ଦେବା ପାଇଁ କହିବ। ଆପଣଙ୍କର କ୍ୟାପିଟାଲ, ସ୍ମଲ୍ ଲେଟର୍ ସବୁ କିଛି ଦେବେ। ତାପରେ ଏଟ୍ the rate ଲଗେଇବେ। ତାପରେ ନମ୍ବର ମଧ୍ୟ ଦେଇଦେବେ। ଓକେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଓକେ, ତାପରେ ଯେଉଁ ନମ୍ବର, ଯେଉଁ ପାସୱାର୍ଡ଼ ଦେଇଛନ୍ତି, ସେଇ ପାସୱାର୍ଡ଼ ହିଁ ମନେ ରଖିଥାନ୍ତୁ। ତାପରେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ, କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଥରେ ଓକେ ମାଗୁଛି। ତାପରେ ଆପଣମାନେ ଓକେ କରିଦିଅନ୍ତୁ। ତାପରେ ଓପେନ୍ କରିନିଅନ୍ତୁ। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଓପେନ୍ କଲା ପରେ ବ୍ୟାକ୍ ହେଇଯାଆନ୍ତୁ, ସେଇଠିକି ଯିବେ। ତାପରେ ଏଇଠି ଯେଉଁ ପାସୱାର୍ଡ଼ କରିଥିଲେ, ସେଇ ପାସୱାର୍ଡ଼ ଏଇଠି ଦେଇଦିଅନ୍ତୁ। ଓକେ, ଦେଇଦେଲା ପରେ କନଫର୍ମ ଉପରେ କ୍ଲିକ୍ କରିଦେବେ। ଚାଲନ୍ତୁ, ମୁଁ ଦେଇଦେଉଛି। ତାପରେ କନଫର୍ମ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ ଏହିପରି ଇଣ୍ଟରଫେସ୍ ଆସିବ। ତାପରେ କ୍ରିଏଟ୍ ପାସୱାର୍ଡ଼, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ଚାଲନ୍ତୁ, ମୁଁ କ୍ଲିକ୍ କରୁଛି। ତାପରେ କ'ଣ କରିବେ? ଦେଖନ୍ତୁ, ଇଣ୍ଟୁ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦେବେ ଆଉ ବ୍ୟାକ୍ ହେଇଯିବେ। ଓକେ, ବ୍ୟାକ୍ ହେଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଡିଲିଟ୍ ଆକାଉଣ୍ଟ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଡିଲିଟ୍ ଆକାଉଣ୍ଟ, ତା ଉପରେ ଯଦି ଆପଣମାନେ କ୍ଲିକ୍ କରିବେ ନା, 30 ଦିନ ପରେ ହିଁ ଆପଣମାନେ ଓପେନ୍ କରନ୍ତୁ। ନଚେତ ମଝିରେ ଯଦି ଓପେନ୍ କରିଦେବେ ନା, ଆପଣଙ୍କର ଡିଲିଟ୍ ହେବନି ଦର୍ଶକ ବନ୍ଧୁ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଆପଣମାନେ 30 ଦିନ ପରେ ଆପଣମାନେ ଲଗ୍ଇନ୍ ଜମା କରନ୍ତୁ ନାହିଁ। 30 ଦିନ ପରେ ଯଦି ଲଗ୍ଇନ୍ କରିବେ, ତାହେଲେ ମଧ୍ୟ ଖୋଲିବ ନାହିଁ। ଓକେ, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଦର୍ଶକ ବନ୍ଧୁ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଯେକୌଣସି ଯଦି ପ୍ରଶ୍ନ ଯଦି ପଚାରିବାର ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଓକେ, ଚାଲନ୍ତୁ, ମୁଁ ଆଉ ଗୋଟେ ଇଏରେ ଲଗ୍ଇନ୍ କରିନେଉଛି। ଓକେ, ଦେଖନ୍ତୁ, ଆଉ ଗୋଟେ ID ମୋର ଫେସବୁକ୍ ID, ତ ଏଇଠି ଲଗ୍ଇନ୍ କରିନେଉଛି। ତ ଟୋଟାଲି ସେଇ ଆଇଡ଼ିରେ ମୁଁ ଲଗ୍ଇନ୍ କରିବି ନାହିଁ, କାହିଁକିନା ଯଦି ଲଗ୍ଇନ୍ କରିଦେବି ନା, ତାହେଲେ ଡିଲିଟ୍ ହେବନି। ଓକେ,
ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.